ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ଆପଣମାନଙ୍କ ପାଇଁ ଗୋଟେ ମୁଁ ବ୍ଲଗ୍ ଆଣିଛି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଶୀତ ଦିନ, ଶୀତ ଦିନରେ ମୁଁ ସବୁ କାମ ସାରିକି, ଗାଧେଇ ପାଧେଇକି, ଠାକୁର ପୂଜା କରିକି ମୁଁ ବାହାରି ସାରିଲିଣି ରୋଷେଇ ପାଇଁ। କୁନୁ ଚକୋଲେଟ୍ ଆଣିକି ମୋତେ ଦେଉଛି, କହୁଛି ମମି ତୁ ଖା, ମୁଁ ବି ଖାଉଛି। ଆଉ କୁନୁ ପାଖରୁ ଆଜି ବ୍ଲଗ୍ ଆରମ୍ଭ। ରୋଷେଇ ପାଇଁ ଆଜି ମୋର ଶାଗ ଆସିଛି। ଶାଗ, ଆଳୁ, ବାଇଗଣ ତରକାରୀ କରିମି, ପିଲାମାନେ ଖାଇକି ଯିବେ। ତାପରେ ଗାଧୁଆ ବେଳକୁ ଦେଖାଯାଉ କ'ଣ ହେଉଛି। ଆଜି ତ ବୁଧବାର, ଆଉ ଘର କାମ ବି ଅଛି। କାଲି ଶେଷ ଗୁରୁବାର, ଶେଷ ଗୁରୁବାର ପାଇଁ ବହୁତ କିଛି ବି କାମ ଅଛି। ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେବା। ଦେଖାଯାଉ ଆଜି ଦିନର ସୁଖର କଟୁଛି କି ଦୁଃଖର କଟୁଛି। ଯାହା ବି ଆମର ସୁବିଧା ଅସୁବିଧା ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଭାବୁଛି ଭଲ ପାଇବା, ସପୋର୍ଟ ମୋତେ ନିହାତି ଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଁକୁ ଯାଉଛି। ଆଉ କ'ଣ ପାଇଁ ଯାଉଛି ନା, ଗାଁ ଛକ ମୁଣ୍ଡରେ ଗୋଟେ ସାଲମା ଗଛ ଅଛି। ଏ ସାଲମା ଗଛ ଅଛି। ମୁଁ ଯାହାକୁ ଫୋନ୍ କଲି, ମୁଁ ପାଚିଲାଣି ନା? ନା, ହଁ ଆ, ସେ କହିଛନ୍ତି। ମୁଁ ଯାଉଛି ଆଣିତେ। ଆଉ ସାଲମା ଶୁଖୁଆ ପକେଇକି ଦଳିକି ଖାଇବା। କାହିଁକିନା ମୁଁ ଧୀରେ ଧୀରେ କଥା ହେଉଛି, ଗାଁରେ ବ୍ଲଗ୍ଟା କରୁଛି। ସମସ୍ତେ କହିବା ସେ ଯାଉଛି ତ ପୁଣି କଥା ହେଉଛି କ'ଣ, ସେଥିପାଇଁ ମୁଁ ଧୀରେ ଟିକେ କଥା ହେଉଛି। ଚାଲନ୍ତୁ ସାଲମା ନେଇକି ଆସିବା।
ଆମେ କଣ କରୁଛୁ?
ଏବେ ଶୁଖୁଆ ପୋଡୁଛି, ଶୁଖୁଆ ସହିତ ସାଲମା। ଗାଁକୁ ଯାଇଥିଲି, ସାଲମା ହେଇ ଯୋଉ ବଡ଼ ମମି ସେ ରଖିଥିଲା, ତା ଭିତରୁ ନେଇକି ଆସିନି ସାଲମା। ସାଲମା ଶୁଖୁଆ ଦଳା ହବ। ଆଉ ଦେଖିବା କ'ଣ ହେଇଛି ରୋଷେଇ। ରୋଷେଇ ଦେଖ କିସ କନିଏ।
ମାଛ।
ମାଛ ତରକାରୀ। ମାଛ କମ୍ ଥିଲା, 2 ଖଣ୍ଡ ଥିଲା ମାଛ, ସେଇଆକୁ ରାନ୍ଧି ଦେଇଛି। ଆଉ ଥିଲା ଶାଗ ତରକାରୀ ଅଛି, ଖାଇବ। କିନ୍ତୁ ସ୍ପେଶାଲ ଆଜି କ'ଣ କନି, ସାଲମା ଶୁଖୁଆ ଦଳା। ବାପନ ତାର ଥାଳି କୋଡ଼କୁ ନେଇଯାଉଛି ମାଛ। ଚିନୁ ମାଛ, ଚିନୁ ବି ଆଜି ସ୍କୁଲରୁ ପଳେଇ ଆଇଲା ମାଛ ପାଇଁ। ସ୍ପେଶାଲ ଆମର ସାଲମାଟା ଦଳିଆ। ଏଇନା କଡ଼ର ଖା ଖା ଖା, ସେ ଢାଳିଗଲା ଟିକେ, ଆଉ କ'ଣ କରିବା। ଖା ତୁ ଶାନ୍ତି ରଖା, ତ ମାଛ ଲଗେଇ ଖା ହେଲା। ତାକୁ ଗଣ୍ଡେ ଭାତ ଦେଇ ଦଉନ କଡ଼ର, ବିଲେଇ ତାର ଦେଇଦିଅ ତ ମାର। ଏଇ ହେଇ ବାହିରକୁ ଦେଇଦେ। ଶାଗ ତରକାରୀ ବାପନ ଖାଉଛି ନା? ଚିନୁ ନବୁ ଶାଗ ତରକାରୀ? ହୁଁ, ସାଲମାଟାରେ ଏତେ ରସ ନାହିଁ। ହୁଁ, ହଁ, ସବୁବେଳେ ଭାଇ ଭଉଣୀ ଝଗଡ଼ା। ମାରୁଛି, ତା ହାତ ଆଙ୍ଗୁଳି ବଙ୍କା କରିଦେଇଛି। ଏବେ ଆଙ୍ଗୁଳି ବଙ୍କା କରିଦେଇଛି। ଏଇ ମୂର୍ଖାନ୍ତିଆ ମାଡ଼ ମାରୁଛି। ସେ ତାର ସକାଳୁ କାନ୍ଦିଛି, ଖାଇ ନାହିଁ। ହଁ।
ଛାଟି ଦେବି, ପଥର ଛାଟି ଦେବି।
ଅତିରିକ୍ତ ବଡ଼ ହେଲଣି, ଗୋଟେ ଶାନ୍ତି ଶୃଙ୍ଖଳା ନାହିଁ। ଖାଇବା ତଳେ ରହୁଛ, ଦେଇ ମାଡ଼ ଗାଳି ତଳେ ରହୁଛ। ପାଣି ପକେଇ ଦଳିଆ। କୋଉଠି ନୁଚିଛନ୍ତି ଖୋଜନି ଦେଖିଆ। କାହିଁ, କୋଉଠି ଲୁଚିଛ?
ଦେଖୁଛି ସାଇକେଲ ଅଛି ନା?
କାହିଁ?
ଝିଅ କାଇଁ?
ଝିଅ କାହିଁ ଖୋଜନି କୋଉଠି?
ସେ ନଥିବ, ଆଟିକା ଗୁଡ଼େଇଥିବ। ଏ ଆଟିକା ଗୁଡ଼େ ଗୋଟେ ଫିଲ୍ମ ନାହିଁ ନା?
ହଁ ତ। ସୁଇମିଂ ପୁଲ ଜାମା ଗୁଡ଼ା ହି।
ଏତିକି ଧୂଳି ନା।
ବାବା, ଏସବୁ ନାଁ କିଏ ଲେଖିଛି?
ମୁଁ ଲେଖିଛି ଏଟା।
ହୁଁ।
ଏଇଟା ମୋର। ଏଇଟା ଚିନୁର।
ହଁ, ଚିନୁ ବର୍ତ୍ତମାନ ଝୁଣ୍ଟି ପକଉଛି। ଚିନୁ, କ'ଣ କରୁଛୁ? ହଁ, ବାବାରେ, ଓହୋ, ସବୁ ଆଗେ ଖଡ଼ିର କାଟି ଦେଇଛୁ। ଖଡ଼ିର କାଟି ଦେଇ ଝୁଣ୍ଟି ପକଉଛୁ। ସବୁ ବାହାରେ ପକେଇ ପକେଇକି ଆସିଲୁଣି। ହଁ, ଗ୍ରାଇଣ୍ଡରରେ ନିଜେ ପେଶି ଦଉଛୁ।
ଚିନୁ ନିଜେ ତାର ଗ୍ରାଇଣ୍ଡର ଚୁନା ପେଶି ଦେଇଛି, ପେଶି ଦେଇକି ଝୁଣ୍ଟି କାଟୁଛି। ସରିନି କିଲୋ ଚିନୁ? ଓହୋ, ଫୁଲ ସରିଗଲା, ପାଦ କଟା ହଉଛି। ମୋ ଝିଅ କେତେ ସୁନା, କେତେ ସୁନ୍ଦର ସୁନ୍ଦର ଫୁଲ କାଟୁଛି। ହେନେ କ'ଣ, ମୋ ଝିଅ ଟିକେ ଭାରି ରାଗି। ରାଗି ନା? ଓହୋ, ରଗେଇଲା ବେଳକୁ ସେ ରାଗି ଯାଉଛି। ଆଉ ସ୍କୁଲ ଭାତ ଖାଇକି ଯାଇଥିଲାନି, ଖେଳ ଛୁଟି ବେଳେ ଆସିଲା ଖାଇବା ପାଇଁ। ଏତେ ରାଗିଗଲା ମୋ ଝିଅ ଆଜି। ତା ଭାଇ ଟିକେ ରଗେଇ ଦଉଛି ଆଉ।